ଓମ୍ ସାଇରାମ। ବାବାଙ୍କ ସନ୍ଦେଶ। ବାବା କହୁଛନ୍ତି, ତମେ ଯଦି କିଛି ମାଗିବାକୁ ଚାହୁଁଛ ତ ଈଶ୍ୱରଙ୍କୁ ହିଁ ମାଗ, ମୋତେ ମାଗ। କାହିଁକି ନା ଯେଉଁମାନେ ମୋ ସନ୍ତାନ, ସେମାନଙ୍କ ଘରେ ମୁଁ କେବେ ବି ଅନ୍ନ ଆଉ ବସ୍ତ୍ରର ଅଭାବ ରଖିନଥାଏ। ତମେ ଯଦି ମୋତେ କିଛି ମାଗିବାକୁ ଚାହୁଁଛ ତ ମୋତେ ହିଁ ମାଗ, କାହିଁକି ନା ତମେ ତ ମୋ ସନ୍ତାନ ଆଉ ମୁଁ ତମର ଭାର ନିଜେ ବହନ କରୁଛି। ସେଥିପାଇଁ ନା ତମେ କୌଣସି ଜିନିଷ ପାଇଁ ଆଶା କର ଆଉ ନା ଖାଦ୍ୟ ବସ୍ତ୍ର ପାଇଁ ଚିନ୍ତା କର। ତମକୁ ଯେତେବେଳେ ଯେଉଁଟା ଦରକାର ସେଇଟା ମୁଁ ସମୟ ଥାଉ ଥାଉ ଦେଇଦେବି। ସମୟ ପୂର୍ବରୁ ମୁଁ ଦେବିନି, କାହିଁକିନା ସମୟ ପୂର୍ବରୁ ଦେଲେ ତମେ ବିଲକୁଲ ବି ଜାଣିପାରୁନ। ସେଥିପାଇଁ ଆଉ ଗୋଟେ କଥା ମନେ ରଖ, ଲୋଭ କ୍ରୋଧ ଏଇଟା ବିଲକୁଲ ବି ଭଲ ନୁହେଁ। ତମେ ଲୋଭ ଆଉ କ୍ରୋଧକୁ ଛାଡ଼ି ମୋ ଶରଣରେ ଆସ। ହଁ, ତମେ ମୋ ଛୁଆ, ସେଥିପାଇଁ ମୁଁ ତମକୁ କମ୍ ଦଣ୍ଡ ଦିଏ, କିନ୍ତୁ ତମେ ବେଳେବେଳେ ଏତେ ରାଗିଯାଅ ଯେ ମୁଁ ତମକୁ ବି ବୁଝେଇ ପାରେନି। ମନରେ ଶାନ୍ତି ଗ୍ରହଣ କର ଆଉ ମୋର ନାମ ଗ୍ରହଣ କରୁଥାଅ, ମୋତେ ସବୁବେଳେ ଡାକୁଥାଅ। ମୁଁ ତମ ପାଖରେ ସବୁବେଳେ ରହେ ଆଉ ତମକୁ କେମିତି କେଉଁ ଜାଗାକୁ ନେଲେ ତମେ ଶାନ୍ତିରେ ରହିପାରିବ ସେଥିପାଇଁ ମୁଁ ବ୍ୟବସ୍ଥା କରେ। ତମ କର୍ମକୁ ମୁଁ ଘରଣାରେ ଘୋରିକି ସଫା କରିଦିଏ। ସେଥିପାଇଁ ସବୁବେଳେ ମୋତେ ଡାକୁଥାଅ। ମୋତେ କେବଳ ତମର ଗୋଟିଏ ଡାକ, ସାଇ ନାମ ହିଁ ଦରକାର, ଆଉ କିଛି ନାହିଁ। ତମଠାରୁ ମୁଁ କିଛି ବି ଆଶା କରେନି। ଖୁସି ରୁହ ଆଉ ସର୍ବଦା ଅନ୍ୟର ମଙ୍ଗଳ ଚେଷ୍ଟା କର। କିଏ ତମର ଅମଙ୍ଗଳ କରୁଛି ତ କରିବାକୁ ଦିଅ, କିନ୍ତୁ ମୁଁ ତ ଅଛି ନା, ତମର କେବେ ବି ଅମଙ୍ଗଳ ହେବନି। ଖୁସି ରୁହ।